ସେ ବିଷୟରେ କହେ ମିଛେଇ ନାନୀ ମିଛ ପ୍ରତିଶ୍ରୁତି ଦେଇଥିଲେ।
ଯେ ମାର୍ଚ୍ଚ 31 ସୁଦ୍ଧା ହଂସପାଳ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇସାରିଛି। ସବୁଦିନ ଦୁର୍ଘଟଣା ଆଜ୍ଞା ଘଟୁଛି, ବହୁ ଜୀବନ ଏଠି ନଷ୍ଟ ହେଲାଣି।
ଆମେ ଧୋକାବାଜି ଖାଇସାରିଲା ପରେ ଆମେ କ'ଣ ଆଉ କେବେ ବି ବିଜେପିକୁ ଦବୁ କି ଭୋଟ?
ଆଜ୍ଞା ଦେଖନ୍ତୁ, ଲୋକାଲ ଲୋକ ଦୀର୍ଘ 5 ବର୍ଷ ହେଲାଣି, 19 ମସିହାରୁ ଯେବେଠୁ ଓଭରବ୍ରିଜ୍ ଆରମ୍ଭ ହେଲାଣି ସେବେଠୁ ସାଧାରଣ ଲୋକ, ଯେ ଲୋକାଲ ଲୋକ ବୋଲି ନୁହେଁ, ଆପଣଙ୍କର ସାରା ଓଡ଼ିଶା ଲୋକ, ସାରା ଭାରତ ଲୋକ, ଯେହେତୁ ଗୋଟେ ଏନ୍ଏଚ୍ଟା NH 16, ସମସ୍ତେ ଆମେ ହଇରାଣ ହେଉଛୁ। ଆଜି ମନ୍ମଥ ରାଉତରାୟ ଆସିଥିଲେ ଏବଂ ମାନନୀୟ ମେୟର ମହୋଦୟ ମଧ୍ୟ ଆସିଥିଲେ। ପ୍ରେସ୍ ମିଟ୍ ଏଇଥିପାଇଁ ହେଇଥିଲା ଯେ ଆପଣଙ୍କର ମାନନୀୟ ସାଂସଦ ଭୁବନେଶ୍ୱର ଗୋଟେ ତାଙ୍କର ଜବ୍ କାର୍ଡ଼ରେ ଦର୍ଶାଇଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ହଂସପାଳ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆପଣ ମଧ୍ୟ ମିଡ଼ିଆ ଭାଇମାନେ ନିଜେ ଦେଖିଲେ ଯେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି। ସେ ଗୋଟେ ମିଥ୍ୟା କଥା ବାହାର କରିଛନ୍ତି ଯେ ଆମେ ମାର୍ଚ୍ଚ 31 ସୁଦ୍ଧା କରିଦେଇଛୁ, ଆପଣଙ୍କର କରିଦେଇଛୁ ଓଭରବ୍ରିଜ୍। ସେଇ ବାବଦରେ, ସେ ମିଥ୍ୟା ପ୍ରଚାର ବାବଦରେ ଆଜି ଆମର ଯିଏ ଅଛନ୍ତି ଭୁବନେଶ୍ୱରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଆମର ମାନନୀୟ ମହାନଗରପାଳ ଭୁବନେଶ୍ୱର ଆସିଥିଲେ, ଏଠି ପ୍ରେସ୍ ମିଟ୍ କଲେ, ଆପଣମାନଙ୍କୁ ଜଣେଇଲେ ଯେ ଦେଖନ୍ତୁ ଆଜ୍ଞା, କମ୍ପ୍ଲିଟ୍ ହେଇନି ବ୍ରିଜ୍। ଗୋଟେ ମିଥ୍ୟା କଥା କହିକି ସାଂସଦ ଭୋଟ ନେବା ପାଇଁ ଗୋଟେ ମିଥ୍ୟା ପ୍ରଚାର କରିଛନ୍ତି। ତାଙ୍କୁ ହିଁ ସାଂସଦ କରି ଛାଡ଼ିଥିଲୁ, ସେ ହିଁ ମଧ୍ୟ ଶୁଭ ଦେଇଥିଲେ। ଏ ଓଭର ବ୍ରିଜ୍କୁ ଶୁଭ ମାନନୀୟ ସାଂସଦ ହିଁ ଦେଇଥିଲେ ଏଇଟାରେ। କିନ୍ତୁ ସେ କହିଥିଲେ 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବ ବ୍ରିଜ୍, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ, 5 ବର୍ଷ ହେଇଗଲା। ମେ 10 ଭିତରେ କହିଛନ୍ତି ସାଂସଦ ଯେ ଗୋଟିଏ ପଟ ଓଭର ବ୍ରିଜ୍ର ଗୋଟିଏ ପଟ କମ୍ପ୍ଲିଟ୍ କରିବେ, ଗୋଟିଏ ପଟରେ ଗାଡ଼ି ମଟର ଯିବ। କେମିତି ଆପଣଙ୍କର ଆଜି ହେଇଗଲା ଏପ୍ରିଲ 28, ମେ 10, 30 ତାରିଖ ଆଜି ହେଇଗଲା, ମାନେ 10 ଦିନ 12 ଦିନ ଭିତରେ କାହିଁ ଲାଗୁନି ଆମକୁ କମ୍ପ୍ଲିଟ୍ ହେଲା ଭଳିଆ। ଦେଖିବା କ'ଣ ହେଉଛି ଏଠି। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଯେଉଁ ହଂସପାଳ ଛକ, ଏଠି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଦ୍ୱାର ଏଇଟା। ଏପଟେ ଜୟଦେବ ନିର୍ବାଚନ ମଣ୍ଡଳୀ ବା ବାଲିଅନ୍ତା ବାଲିପାଟଣା ବ୍ଲକର ସମସ୍ତ ଲୋକ ଏବାଟେ ଯିବା ଆସିବା କରନ୍ତି। ଆପଣ ନହରକଣ୍ଟା ଯେଉଁଟା 4 ନମ୍ବର ବାଟ, ନହରକଣ୍ଟାରେ ଆମର ଏଠି ଜୟଦେବ କଲେଜ ଅଛି, ଜୟଦେବ ଫାର୍ମାସୀ କଲେଜ ଅଛି। ଏଠି ଛୁଆ ଶହ ଶହ ଛୁଆ ରେଗୁଲାର ଯିବା ଆସିବା କରନ୍ତି, ପାଠ ପଢ଼ନ୍ତି। ସବୁଦିନ ଦୁର୍ଘଟଣା ଆଜ୍ଞା ଘଟୁଛି, ବହୁ ଜୀବନ ଏଠି ନଷ୍ଟ ହେଲାଣି। ଆମେ ବାରମ୍ବାର ଆଜ୍ଞା ଅଞ୍ଚଳ ତରଫରୁ ମାନନୀୟ ଆମର ଯିଏ ଅଛନ୍ତି ଉତ୍ତର ଭୁବନେଶ୍ୱରର ବିଧାୟକ, ବାରମ୍ବାର NHI office ଆମେ ଯାଇଛୁ। ଆପଣ ତାଙ୍କର ଯେଉଁ ଅଛି ରିଜନାଲ୍ ଅଫିସ୍ ଯାଇଛୁ ଜୟଦେବ ବିହାର, ଏଠି ପାହାଳରେ ଯେଉଁ ତାଙ୍କର PD ଯିଏ ବସୁଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ବସୁଛନ୍ତି, ତାଙ୍କ ଅଫିସ୍ ବାରମ୍ବାର ଯାଇଛୁ। ସବୁବେଳେ କହନ୍ତି ଆଜ୍ଞା କମ୍ପ୍ଲିଟ୍ ହେଇଯିବ, 2 ମାସରେ କମ୍ପ୍ଲିଟ୍ ହେବ, 6 ମାସରେ କମ୍ପ୍ଲିଟ୍ ହେଇଯିବ, ହେଇଗଲାଣି, କାମ ସରି ଆସିଲାଣି, ଏମିତି ବାରମ୍ବାର ମିଛ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ।
ନେତାଜୀ ମହାସଂଘର 4 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ। ଏଠି ତ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ, ପ୍ରତିଦିନ ଯିବା ଆସିବା କରୁଛନ୍ତି। ଏତେ ଭିଡ଼ ହେଉଛି ଯେ ପ୍ରତିଦିନ ମିନିମମ୍ 10ରୁ 15 ଭିତରେ ଏଠି ଧକ୍କା ହେଉଛି ଆଉ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଓଭର ବ୍ରିଜ୍ ହେବ, ଲୋକମାନେ ସୁଖ ସୁବିଧାରେ ଯାଇପାରିବେ। ଏପଟରୁ ସେପଟକୁ ଯିବା ପାଇଁ ବି ସହିତ ବହୁତ ଏପଟ ବହୁତ ବାଟ, ଗୋଟେ ଦେଢ଼ କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ସେପଟକୁ। ତେଣୁକରି ଆମେ ଚାହୁଁଛୁ ଯେତେ ଶୀଘ୍ର ଏଇଟା ହେଇପାରିବ। ବିଶ୍ୱାସ ମୂଳେ ଭଗବାନ। ଆମେ ବିଶ୍ୱାସ କରି ଭୋଟ ଦେଇଥିଲୁ ତାଙ୍କୁ, ଆମେ ସାଂସଦ ରୂପରେ ପାଇଥିଲୁ, କିନ୍ତୁ ସିଏ ଏମିତି ଧୋକା ଦେଇକି ଆମକୁ ଏମିତି ଓଭର ବ୍ରିଜ୍ ଅଧା କରିକି ଆମକୁ ଅଧା ବାଟରେ ଛାଡ଼ିଲା ଭଳିଆ ଛାଡ଼ିଦେଲେ, ଯାହା ଯୋଗୁଁ ବି ଆମର ଏଠି ଆପଣାର ଲୋକ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକି ଯିବା ପାଇଁ ବି ଭୁବନେଶ୍ୱର, ଏଇଠୁ ଭୁବନେଶ୍ୱର ଯିବା ବାଟରେ ମିନିମମ୍ ଏଇଠୁ ହାଫ୍ କିଲୋମିଟର ଗଡ଼ିବା ପାଇଁ ମିନିମମ୍ ଘଣ୍ଟାଟା ସମୟ ଲାଗୁଛି। ଜଣେ ଅଫିସ୍ ଯିବା ପାଇଁ 8:30ରେ ବାହାରିଲେ 10ଟାରେ ଯାଇ ଅଫିସରେ ପହଞ୍ଚୁଛି। ତେଣୁକରି ବହୁତ ସମସ୍ୟାର ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଉ। ତଥାପି 20-30 ହେଉଛି, କହି ହେଉନି। ହଁ, ନିଶ୍ଚିତ ନିଶ୍ଚିତ, ସବୁବେଳେ କେବଳ ଆମେ ହିଁ ବଞ୍ଚିଛୁ ବୋଧେ। କିନ୍ତୁ ନା, ନିଶ୍ଚିତ ଆମେ ଧୋକାବାଜି ଖାଇସାରିଲା ପରେ ଆମେ କ'ଣ ଆଉ କେବେ ବି ବିଜେପିକୁ ଦବୁ କି ଭୋଟ? ଆମର ନିଶ୍ଚିତ ବିଧାୟକ, ଆମର ବିଧାୟକ ଆମର ଆମେ ଯୋଡ଼ି ଶଙ୍ଖ ଏଥର ଦିଆହେବ ବୋଲି କୁହାହେଇଛି, ପ୍ରତିଶ୍ରୁତି ଦେଇଛୁ। ମନ୍ମଥ ଭାଇଙ୍କୁ ବି ଜିତେଇବାର ଅଛି, ଆମର ମାନନୀୟ ବିଧାୟକ ସୁଶାନ୍ତ ଭାଇଙ୍କୁ ବି ଜିତେଇବାର ଅଛି। ଯିଏ ଆମକୁ ସାହାଯ୍ୟ କଲା, ଆମେ ତାଙ୍କୁ ସାହାଯ୍ୟ କଲୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ।
ସେ ବିଷୟରେ କହେ ମିଛେଇ ନାନୀ ମିଛ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଆଜି ପ୍ରେସ୍ ମିଟ୍ରେ ଆପଣ ସବୁ କ୍ଲିଅର ହେଲେ ଯେ ମିଛଟାରେ କହିଲେ ଯେ ମାର୍ଚ୍ଚ 10 ସୁଦ୍ଧା ଆମର ସେପଟେ ରିପୋର୍ଟ ଦେଇଛନ୍ତି, ଆମେ ଓଭରବ୍ରିଜଟାକୁ କମ୍ପ୍ଲିଟ୍ କରୁଛୁ। ପ୍ରକୃତରେ ସେମାନେ କୌଣସି ତଥ୍ୟ ନେଉନାହାନ୍ତି। ସେମାନେ ମିଛରେ ଗୋଟେ ପାଗଳ ଭଳିଆ ପ୍ରଳାପ କରୁଛନ୍ତି, ସବୁ ଜିନିଷକୁ ସାମ୍ନାକୁ ଆଣୁଛନ୍ତି ଯେ ଇଲେକ୍ସନ ବିଗୁଲ ଯେହେତୁ ବାଜିଲା, କେଉଁ ମିଛ ପ୍ରତିଶ୍ରୁତି ମିଛରେ ପୂରଣ ହେଇଛି, କେଉଁଟା ମିଛଟାକୁ ଉପସ୍ଥାପନା କରୁଛନ୍ତି, ତା ଦ୍ୱାରା ଲୋକଙ୍କଠୁ ଭୋଟଟା ହତେଇବେ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ। ଆକ୍ଚୁଆଲି ଆମର ଏ ଓଭରବ୍ରିଜ୍ ଯେଉଁଟାକି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ମାତ୍ରାରେ କନେକ୍ଟ କରୁଛି, ଆଉ ଏ ହଂସପାଳବାସୀ 4 ନମ୍ବର ୱାର୍ଡ଼ ଯେଉଁଟାକି ଆମର ଉତ୍ତର ଭୁବନେଶ୍ୱରର ଗୋଟେ ବଡ଼ ୱାର୍ଡ଼, ସେଇଟା ୟା ଦ୍ୱାରା ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। କଟକରୁ ଯେଉଁ କନେକ୍ଟ ହେଉଛି, ସବୁ ଡିଷ୍ଟ୍ରିକ୍ଟରୁ ଏଇଟା କନେକ୍ଟ ହେଉଛି ଭୁବନେଶ୍ୱରକୁ ଯିବା ପାଇଁ, ସମସ୍ତେ ୟା ଦ୍ୱାରା ହଇରାଣ ହେଉଛି, ଯାହାଫଳରେ।
ଆକ୍ଚୁଆଲି ଏଇଟା ହେଉଛି ସେଣ୍ଟରର, କିନ୍ତୁ ଏଇ ବାଟ ଦେଇକି ରାଜ୍ୟବାସୀମାନେ ଯେହେତୁ ଯିବା ଆସିବା କରୁଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଭୁଲ ଭାବୁଛନ୍ତି। ଆରେ, ଏ ରାଜ୍ୟରେ ଏଇ କନେକ୍ସନଟା ପୁରୀ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, ବହୁତ ଜାଗାକୁ ଯାଉଛନ୍ତି। ସେମାନେ ଭାବୁଛନ୍ତି ନବୀନ ସରକାର ବୋଧେ। ମୁଁ ବୋଧେ ଅବଜର୍ଭର ହିସାବରେ ଏଇ 4 ନମ୍ବର ୱାର୍ଡ଼କୁ ପୁରା କଭର କରିଛି। ଜଣେ ମଉସା ମୋ ସାଙ୍ଗରେ ଯୁକ୍ତିତର୍କ କଲେ, ପାଣ୍ଡିଆନ ସାର୍ କରେଇ ଦେଉନାହାନ୍ତି। ପାଣ୍ଡିଆନ ସାର୍ଙ୍କର ହାତରେ କଣ୍ଟ୍ରିବ୍ୟୁସନ୍ କ'ଣ? ସେଣ୍ଟର କରେଇ ଦେଉନି। ଅପରାଜିତା ଷଡ଼ଙ୍ଗୀ ଭାଇ କହିଲା ଭଳିଆ ନିଜେ ଏଠି ଶୁଭ ଦେଇଥିଲେ ଯେ 4 ବର୍ଷ ଭିତରେ ଏଇ ବ୍ରିଜଟାକୁ କମ୍ପ୍ଲିଟ୍ କରିବେ, କିନ୍ତୁ କରିଲେ ନାହିଁ। ଓଲଟି ମିଛରେ ତା ପ୍ରଳାପ କରୁଛନ୍ତି, ଆମେମାନେ କମ୍ପ୍ଲିଟ୍ କରି, ଯେମିତି ମନ୍ମଥ ଭାଇ କହିଲେ ସେ ଜଟଣୀର ସେ ଯେଉଁ ରେଲୱେ ଓଭରବ୍ରିଜ୍, ସେ ସବୁ ମିଛ ପ୍ରହସନ। ଲୋକମାନେ ଆଉ ବୋକା ନାହାନ୍ତି ଆଜ୍ଞା, ସବୁ ଜାଣିଗଲେଣି। ଆକ୍ଚୁଆଲି ସେ ମିଛେଇ ନାନୀ ଯେତେବେଳେ ଇଲେକ୍ସନ୍, ଯେତେବେଳେ ଆମର ବିଏମ୍ସି କମିଶନର ଥିଲେ, ସବୁଯାକ ଦାଅ ପେଚ ସେ ଶିଖି ଯାଇଥିଲେ। ଆଉ ସେଇଆକୁ ଧରି ସେ ଯେତେବେଳେ ସାଂସଦ ହେଲେ ବିଜେପିର, ସେଇଆକୁ ଧରି ସେଇଆକୁ ପ୍ରଚାର ପ୍ରସାର କରି ସେ ଜିତିଥିଲେ। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ସବୁ ଏମିତି ଏତେ ବଡ଼ ବଡ଼ ଯେହେତୁ ସେଣ୍ଟରର ସବୁଯାକ ଆଣି ଏଡ଼୍ ଆଣି ସବୁଯାକ କାମ କରିବି। ଆକ୍ଚୁଆଲି ଲୋକଙ୍କୁ ଟୋଟାଲି ସେ 5 ବର୍ଷ ହେଲା ମୁହଁ ଦେଖେଇ ନାହାନ୍ତି। ଯେଉଁ ନୂଆ ଭୋଟରମାନେ ଆସିଛନ୍ତି, ସେମାନେ ଅପରାଜିତା ଷଡ଼ଙ୍ଗୀ ବୋଲି କେହି ଜାଣିନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ପ୍ରେସ୍ ମିଟ୍ ବା ଏଇ ପ୍ରେସ୍ ଜରିଆରେ ଲୋକଙ୍କୁ କହିବେ ଯାହା ଲୋକ ତାଙ୍କ ପାଖକୁ ବି ଖବର ପହଞ୍ଚେ ଯେ ଆପଣ ଯୋଗ୍ୟ, ଆପଣଙ୍କର ଯୋଗ୍ୟତା ହିଁ ନାହିଁ କୌଣସି ସାଂସଦ ହେବା ପାଇଁ। ବିଜେପିରେ କାହିଁ ଜୁଟୁଛନ୍ତି ଶୁଣନ୍ତୁ, ତାଙ୍କର ଯେଉଁ ସେତେବେଳେ ଯେଉଁ ବିଏମ୍ସି କମିଶନର ଥିଲେ, ସେ ବହୁତ ଭଲ ଭଲ କାମ, ଏଇଟା ମିଛ କଥା ନୁହେଁ, ବହୁତ ଭଲ ଭଲ ସେତେବେଳେ ଉନ୍ନତି ବହୁତ ବିଏମ୍ସିର ହେଇଥିଲା। ଯେତେବେଳେ ସେ ବିଜେପିକୁ ଆସିଲେ, ସେଇଆକୁ ନେଇକି ସେ ଜିତିଲେ। ତାପରେ ଲୋକଙ୍କ ପାଖକୁ ସେ ଲୋକମାନେ ଭାବିଲେ ଗୋଟେ ସ୍ତ୍ରୀ ଲୋକ ଯେହେତୁ ବିଏମ୍ସି କମିଶନର ଥିଲେ, ଯେ ଆହୁରି ଆମର ଯେହେତୁ ଏମ୍ପି ହେଇଗଲେ ଉନ୍ନତିକରଣ କରିବେ। ଲୋକ ଗୋଟେ ଭ୍ରମରେ ରହିଲେ ଯେ ଆମର ରାଜ୍ୟର କି ଆମ ଉତ୍ତର ଭୁବନେଶ୍ୱର ହଉ, ମଧ୍ୟ ଭୁବନେଶ୍ୱର ହଉ କି ଏକାମ୍ର ଭୁବନେଶ୍ୱର ହଉ, ଉନ୍ନତି ହେବ। ଲୋକ ସେଇଆ ଭାବିକି ଗୋଟେ ସ୍ତ୍ରୀ ଲୋକକୁ ଭୋଟ ଦେଲେ। କିନ୍ତୁ ଯେତେବେଳେ ଦେଖିଲେ ଯେଉଁ 5 ବର୍ଷ ଯାଏ ଆମର କୌଣସି ତଥ୍ୟ ସେ ସେଣ୍ଟରକୁ ନେଲେ ନାହିଁ, କୌଣସି ଲୋକଙ୍କ ପାଖକୁ ଆସିଲେ ନାହିଁ କି କୌଣସି ଜିନିଷ ଲୋକଙ୍କର କିଛି ବୁଝିଲେ ନାହିଁ, ତେଣୁ ଏବେ ଆଉ କ'ଣ ଲୋକ ଭୋକ ହେବେ ନା ଭକୁଆ ହେବେ? ନା ନା, ଏ ଓଭରବ୍ରିଜ୍ର ଯେଉଁ ପରିସ୍ଥିତି, ଲୋକମାନେ ଯେଉଁ ଡେଲି ଆକ୍ସିଡେଣ୍ଟ, ଲୋକମାନେ ଡେଲି ଯେଉଁ ହଇରାଣ ହେଉଛନ୍ତି, ଗୋଟେ ମାନେ ୟୁଟର୍ନ ନେବା ପାଇଁ 3 କିଲୋମିଟର ଯାଉଛନ୍ତି ଲୋକମାନେ, ଯେଉଁ ହସ୍ପିଟାଲାଇଜ୍ ହେବା ପାଇଁ ଯେଉଁଠିକି ଯାଉଛନ୍ତି କେତେ ସମୟ ଲାଗୁଛି, ଯେଉଁଠି ଗୋଟେ କ'ଣ ଗୋଟେ ବାହାଘର ବ୍ରତଘର ପାଇଁ ସପିଂ କରିବାକୁ ଯିବେ, କୁଆଡ଼େକି ଯିବେ? ଏଇ ବାଟ ଦେଇକି ଯିବେ। ସବୁବେଳେ ହଇରାଣ ହରକତ ହେଉଛନ୍ତି। କେମିତି ଆଉ ହଂସପାଳବାସୀ ଆଉ ଭକୁଆ ବନିବେ କହୁନାହାନ୍ତି? ସବୁ ଏ ଆମର ଲୋକାଲ ପିଲାମାନେ ବି ଅଛନ୍ତି, ମୁଁ ବି ଗୋଟେ ହଂସପାଳବାସୀ, ସେଥିରେ ଆମେ କ'ଣ ଆଉ ଭକୁଆ ବନିବୁ କି ଆଉ ତାଙ୍କୁ ଭୋଟ ଦେବୁ? ଆମେ ଆମର ସାଂସଦ ପ୍ରାର୍ଥୀ ଯିଏ ମନ୍ମଥ ରାଉତରାୟ ଅଛନ୍ତି, ଆମର ଓଡ଼ିଆ ପୁଅ, ଆମର ପାଇକ ପୁଅ, ଆମେ ତାକୁ ଭୋଟ ଦେବୁ, ଯିଏ ଆମ ପାଇଁ ଚିନ୍ତା କରୁଛି। ଆଜି ପ୍ରେସ୍ ମିଟ୍ରେ ସିଏ କ'ଣ ସବୁ ତଥ୍ୟକୁ ଆଣିକି ଆଜି ସାମ୍ନାକୁ ଆସିଲେ। ଆମେ ଚାହିଁବୁ ଆମ ଲୋକ ଆମର ସବୁ ସମସ୍ୟାକୁ ନେଇ ଯେଉଁଟା ସେଣ୍ଟରରେ ରହି ପଡ଼ିବା କଥା ତାକୁ ନେଇକି ଯାଉ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।